ରକ୍ତଦାନ ଶିବିର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେଡି ପକ୍ଷରୁ ରକ୍ତ ଭଣ୍ଡାରଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରରେ କର୍ମୀ ଓ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବର୍ତ୍ତମାନ କୁଚିଣ୍ଡା ଅଞ୍ଚଳରେ ରକ୍ତର ଘୋର ଅଭାବକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜିକା କବିତା ପୁରୋହିତ, ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ର, ନଗର ବିଜେଡି ସଭାପତି ସଞ୍ଜୟ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1ର Ajit Mohapatra, NAC vice chairman Debjani Kalo, Biju Chhatra Janata Dal ସଭାପତି ଅଭିଳାଷ ଅଗ୍ରୱାଲ, ଗଣେଶ ଅଗ୍ରୱାଲ, ସୁଜାତା ନାୟକ, ମିଲନ ନାୟକ, ବାବୁନି ମହାନ୍ତି, ରାଜେନ୍ଦ୍ର ସୋନି, ବିରଞ୍ଚି ସାହୁ, ସ୍ୱାଧୀନ ସାମଲ, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ କର୍ମୀ, କାଉନସିଲର ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ପ୍ରମୋଦ ପଟେଲ ଏବଂ କର୍ମଚାରୀ ରକ୍ତ ସଂଗୃହୀତ କରିଥିଲେ।
ପରିଚୟ ଦେବେ ଏବଂ ଆଜି ରକ୍ତଦାନ ଶିବିର ଉଦ୍ଦେଶ୍ୟ କ'ଣ?
ମୋ ନାଁ ଅଜିତ କୁମାର ମହାପାତ୍ର। ମୁଇଁ କୁଚିଣ୍ଡା ଜୁନ୍ 1 ଜିଲ୍ଲା ପରିଷଦ ସଦସ୍ୟ ଅଛେ। ତାର ସାଙ୍ଗେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜୀବନ ବିନ୍ଦୁର ସଂଯୋଜକ ଅଛେ। ତ ମୁଇଁ ଆଜକେ ଆମେ କୁଚିଣ୍ଡା ବିଜୁ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଯେନ୍ଟାକି ଆମର ବିଧାୟକଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଚାଲିଛେ। ଆଉ ଏଇ ରକ୍ତଦାନ ଶିବିରରେ ଆମେ କୁଚିଣ୍ଡା ମେଡ଼ିକାଲରେ ଯେ ମାନେ ରୋଗୀମାନେ ଯେନ୍ ରକ୍ତର ଅଭାବରେ ଯେନ୍ ମୃତ୍ୟୁବରଣ କରୁଛନ୍, ଆମେ ପଣ କରିଛୁ ଯେ ବିଜୁ ଜନତା ଦଳ ଏ ଅଞ୍ଚଳରେ ରକ୍ତର ଅଭାବକେ ଦୂର କରିମୁ ଆଉ ଲୋକମାନଙ୍କୁ ରକ୍ତର ଅଭାବରେ ମୃତ୍ୟୁ ମୁଖରେ ଆମେ ପଡ଼ିକି ନେଇ ଦଉଁ। ଆଉ ମୁଁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ବି ଏଇଟା ଅନୁରୋଧ କରିବି ଯେ ସମସ୍ତେ ଆସିକିରି ଆମେ ରକ୍ତଦାନ କରୁ ଆଉ କୁଚିଣ୍ଡା ଅଞ୍ଚଳର ରୋଗୀମାନଙ୍କୁ ରକ୍ତର ଅଭାବକେ ଦୂର କରୁ। ଏଇଟା ମୋର ଅନୁରୋଧ।
ପରିଚୟ ଦେବେ ଏବଂ ଆଜି ରକ୍ତଦାନ ଶିବିର ହେଇଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ବିଜେଡ଼ି ତରଫରୁ ଜୀବନ ବିନ୍ଦୁ ପ୍ରୋଗ୍ରାମ ରକ୍ତଦାନ ଶିବିର ଚାଲିଛି ଏବଂ ଆମର ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସି ସହଯୋଗ କରୁଛନ୍ତି। ଆଉ ରକ୍ତଦାନ ଶିବିର ଆମେ
ଏବଂ ଆଜି ଆମେ ଦେଖୁଥିଲୁ କି ଜୀବନ ବନ୍ଧୁ କାର୍ଯ୍ୟକ୍ରମ ହେଇଛି, ସେ ନେଇକରି କ'ଣ ପ୍ରତିକ୍ରିୟା ଦେବେ?
ଆଜି ମୁଁ ହେଉଛି କୋଅର୍ଡ଼ିନେଟର ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଓଡ଼ିଶା ମୋ ପରିବାରର। ମୋ ନାଁ କବିତା ପୁରୋହିତ। ପ୍ରକୃତରେ ହେଲା ଯେଉଁ ପରିବାର ଉଦ୍ଦେଶ୍ୟ ହେଲା ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ମୁଖ୍ୟମନ୍ତ୍ରୀଙ୍କ ସେଟା ଗୋଟେ ନୂତନ ଭାବରେ ଯେଉଁ ମଣିଷକୁ ବଞ୍ଚେଇବା ସବୁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବହୁତ ଯୋଜନା ଲୋକଙ୍କ କଲ୍ୟାଣକାରୀ କରିଛନ୍ତି। ତା ମଧ୍ୟରୁ ସେ ଭାବିଲେ କି ମଣିଷ ଜୀବନ ଯେମିତି ରକ୍ତ ଅଭାବରୁ କାହାରି ଜୀବନ ନ ଯାଉ, ଏଇ ଓଡ଼ିଶା ମୋ ପରିବାର 4.5 କୋଟି ଓଡ଼ିଆଙ୍କ ପରିବାର ଭାବିକିରି ସେ ଆଜିର ଏଇ ଯେଉଁ ଓଡ଼ିଶା ମୋ ପରିବାର ଜୀବନ ବୀମା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେ 2015ରୁ ଚାଲିଛି। ଆଜି ଆମର ଏଠି କୁଚିଣ୍ଡା ବ୍ଲଡ଼ ବ୍ୟାଙ୍କ ଭିତରେ ହେଉଛି। ଆମର ଉଦ୍ଦେଶ୍ୟଟା ହେଲା ଯେ ଆମର ଯେଉଁ ମୁଖିଆ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରକୃତରେ ଏଇଟା ଲୋକଙ୍କର ଯେଉଁ ଜୀବନ ବଞ୍ଚେଇବ ବୋଲିକି ଆମେ କର୍ମୀମାନେ ସମସ୍ତେ ଆଜି ମିଶିକି ଏଠି ରକ୍ତଦାନ ଶିବିର କଲୁ। ଏଇଟା ସମସ୍ତଙ୍କ ଏ ଯେଉଁ ଯାହାର ରକ୍ତ ଅଭାବ ଦେଖାଯାଉଛି ସେମାନେ ଉପକୃତ ହେବେ ସେ ରୋଗୀମାନେ। ବିଶେଷ କରି ଥାଲାସେମିଆ ପେସେଣ୍ଟମାନଙ୍କ ବହୁତ ଦରକାର ପଡ଼େ, ଆକ୍ସିଡେଣ୍ଟ କେସ୍ରେ ଦରକାର ପଡ଼େ, ଗର୍ଭବତୀ ମହିଳାମାନଙ୍କର ଦରକାର ପଡ଼େ, ଯାହାର ରକ୍ତ କମିଥାଏ ଦରକାର ପଡ଼େ। ଏ ରକ୍ତର ମାନେ ଏ ଯେଉଁ ଇଏଟା ମୂଲ୍ୟ ଅମୂଲ୍ୟ, ତାହେଲେ ଅଲଗା ଜିନିଷ ଆମେ ବଜାରରୁ କିଣିପାରିବା କିନ୍ତୁ ରକ୍ତ କିଣିପାରିବାନି। ଜଣେ ରକ୍ତ ଦେଲେ ଯେ ଜଣେ ରକ୍ତଦାତା ଅନ୍ୟ ଲୋକଙ୍କୁ ରକ୍ତ ଦେଇପାରିବେ।
ଠିକ୍।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।